ଗଲେ ଝିଅରି ଗେଲି ସବୁ ଖାଇ ଦେଇଛି। କେତେ ଶାଗ ପୁରା ମାନେ ଉପରେ ପତ୍ର।
ତ ସାଙ୍ଗମାନେ, ଏବେ ଆମେ ଗାଁକୁ ଯିବା ପାଇଁ ପୁରା ବାହାରିକି ରେଡ଼ି ହେଇସାରିଲୁଣୁ। ଆଉ ଏଇଟା ହେଉଛି ମୋର ବ୍ୟାଗ୍। ଏଥିରେ ଖାଲି ଗୁଗୁଲ ଡୁଗୁଲର ଡ୍ରେସ୍ ଅଛି ଆଉ ମୋର କିଛିଟା ନାଇଟ୍ ଅଛି। ଆଉ ସେ ପାଖରେ ହଜବେଣ୍ଡ ଆମର ଜୁତାକୁ ବୋଧେ ପଲିସ ଫଲିସ କ'ଣ କରୁଛନ୍ତି ନା କ'ଣ। ଆଉ ଗାଁକୁ ଯିବା ମାନେ ଗୁଗୁଲର ତ ବହୁତ ଖୁସି, ସେଥିପାଇଁ ଗୁଗୁଲ ଡୁଗୁଲ ଫାଷ୍ଟ ରେଡ଼ି ହେଇକି ସିଆଡ଼େ ବୁଲୁଛନ୍ତି।
ଆଉ ଡୁଗି ଏଇଠି, ଡୁଗି ଜୁତା ପିନ୍ଧିକି ଆସିଲାଣି। ହାଇ କରିଦେଲେ ତ। ହାଇ ସାଙ୍ଗମାନେ, ଆମେ ଏବେ ବାହାରିଲୁ।
ମତେ ନିଦ ଲାଗୁଛି ଆକ୍ଚୁଆଲି ଜୋରରେ। ଗଲେ ଗୁଗୁଲ ସୁନ୍ଦରୀ ଦେଖାଯାଉଛି। ଝିଅ, ଦିଦି ସୁନ୍ଦର ଲାଗୁଛି। ଠାକୁରଙ୍କ ନାମ କର।
ଆକ୍ଚୁଆଲି ଏବେ ହେଉଛି ସମୟ 1:30 କି 2। ଯେହେତୁ ଆଜି ପାଗଟା ଭଲ ଅଛି, ପୁରା କଅଁଳିଆ କଅଁଳିଆ ପାଗ କରିଛି, ସେଥିପାଇଁ ହଜବେଣ୍ଡ କହିଲେ, ଚାଲ ଏବେ ମୁଁ ତମକୁ ଛାଡ଼ି ଦେଇକି ପଳେଇ। ଖାଇବା ପରେ ତ ମୁଁ ଯେତେ ସବୁ କାମ ଥିଲା ସେସବୁକୁ ସାରିଲି ଆଉ ମୋତେ ଶୋଇବା ପାଇଁ ବି ଟିକେ ଟାଇମ୍ ମିଳିଲା। ସେଥିପାଇଁ ଏବେ ନା ମୋତେ ବହୁତ ଜୋରରେ ନିଦ ଲାଗୁଛି। ଆଉ ଏମିତିରେ ଆଜି ବି ତ ହଜବେଣ୍ଡଙ୍କର ମ୍ୟାଚ୍ ଦେଖିବାର ଅଛି, ସେଥିପାଇଁ ସେ ଖାଲି ଜଲ୍ଦି ଜଲ୍ଦି ଛାଡ଼ିଦେବା ପାଇଁ ଇଚ୍ଛା କରୁଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ 7 ମାଇଲ। ଆଉ ସେଇଠୁ କିଛି ଘର ପାଇଁ ବରା ଆଳୁଚପ କିଣାକିଣି କରୁଛୁ। ଆଉ ଏ ପାଖରେ ଦେଖୁଥିବେ, ଡୁଗୁଲ ପୁରା ମୋ କୋଳରେ ନିଦରେ ଶୋଇଯାଇଛି। ଆଉ ଏକଡ଼େ ଆମର ରାସ୍ତା ଦେଖନ୍ତୁ, କେତେ ସାରା ଜଙ୍ଗଲ, ପୁରା ହାତୀ ବି ଲୁଚିଥିବ କି କଣ ଜଣା। ଆଉ ସେଇ ଭିତରେ ଡୁଗୁଲ ଆମର ଉଠି ଯାଇଛି। ଦେଖୁନାହାନ୍ତି କେମିତି ଗଛ ପତ୍ର ଦେଖିକି ସେ ଖୁସିରେ ନାଚି ଉଠୁଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଡୁଗୁଲ ସେ ତାର ଅପାକୁ ଦେଖି ଦେଖୁନାହାନ୍ତି କେମିତି ଦୌଡ଼ି ଚାଲିଛି। ଆଉ ୟାଙ୍କର ତ ଗୋଟେ ଉଦ୍ଦେଶ୍ୟ, ମତେ କେମିତି ଛାଡ଼ି ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବେ। ଆଉ ଏଇଠି ଦେଖନ୍ତୁ, ଅପା ଗୋଟେ ନୂଆ ଫୁଲ ଗଛ ଲଗେଇଛି। କେତେ ସୁନ୍ଦର ଲାଗୁଛି ନା ଫୁଲଟା? ଖରା ଦିନ ହେଇକି ବି କେତେ ଫୁଲ ଫୁଟୁଛି ଦେଖିପାରୁଛନ୍ତି ତ। ମୁଁ ଜାଣିଛି ଅପା ଫୁଲ ଗଛ ମାନଙ୍କର ନା ବହୁତ ଭଲ ଭାବରେ ଧ୍ୟାନ ନିଏ। ଆକ୍ଚୁଆଲି ଆମେ ଘରକୁ ଆସିବୁ ବୋଲି ମା ଜାଣିନି, ସେଥିପାଇଁ ସେ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ଛୁଆମାନଙ୍କୁ ଦେଖିଦେଲେ ତ ତାର ଖୁସି ଦି ଗୁଣ ବଢିଯାଏ। ଆଉ ମା ସିଆଡେ ଛୁଆମାନଙ୍କ ସହିତ ଲାଗୁଥାଏ, ମତେ ଏତେ ଜୋରେ ଥକାନ ଲାଗିଲା ଯେ ମୁଁ ଖଟ ଉପରେ ଡାଇରେକ୍ଟ ବସି। ଆଉ ଡୁଗୁଲ ମାକୁ କହୁଛି, ମୁଁ ତ ତତେ କାଇଁ ମୁଣ୍ଡିଆ ମାରିନି। ତାର କୁନୁ କୁନୁ କଥାରେ ନା ସମସ୍ତେ ହସି ଯାଉଥାନ୍ତି।
ଗୋଟେ ନମକ ଦେଲୁ ଡୁଗୁ, ଡୁଗୁ କହିଦେ, ଅଜା ଗୋଟେ ନମକ ଦେ, ନମକ କର। କରିବୁନୁ, କରିବୁନୁ? ଏମାନେ ଭଲ ହେଇ ସଜେଇ ଦେଇଛି ସବୁ ନା, ଭଲ ହେଇଛି ବଢିଆ।
ଆମର ସବୁ ଦେଖେ କୁଆଡେ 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 ଛାଡୁଛି।
ତମ ଗାଁରୁ ବି ସବୁ ଦେଖିବେ ହେଲା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଘରେ ଆସିକି ପହଞ୍ଚି ଯାଇଛୁ। ଇଏ ହଉଛନ୍ତି ମୋ ଖୁଡି। ଇଏ ଦେଖନ୍ତୁ ପୁରା ଲାଜେଇ ଯାଉଛନ୍ତି।
କହନି ଆଉ।
ମାନେ ଗୁଗୁଲର ଟିକେ ଆଇଲା କି ମାରି ଦଉଥିଲ। ହାଇ କର।
ଏଟା କିଏ ଉଠାଇଲା ତାର ଭିଡିଓ?
ଇଏ କିଏ ଲୋ ଝିଅ? ଇଏ କିଏ? ଡୁଗୁ ଏଠି ବସିକି ଖେଳୁଛି, ଆମେ ଆମର ବସିକି ଏନ୍ଜୟ କରୁଛୁ। ଦାନ୍ତ ନ ପଡୁଛି। ଆପଣମାନେ ୟାଙ୍କୁ ଚିହ୍ନିଥିବେ, କାହିଁକି ନା ଇଏ ମଇଧରପୁରର।
ଭଦ୍ର ଛୁଆ ମନ ଭିଡି ଦଉଛି।
ଟୁଙ୍ଗୁରି ନାନା ଆସିଗଲେ। ଏଇ ମତେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହଲ ମୁଣ୍ଡିଆ ମାଇଲା ଲୋ, ମୁଣ୍ଡିଆ ମାଇଲା ଲୋ। ସେ ପଡ଼ିଲୁ ରେ, ସେ ପଡ଼ିଦେଲୁ, ସେ ପଡ଼ିଦେଲୁ। ଇଏ ଏରା ସବୁ ଆମ୍ବ ଖାଇକି ନା ରେ?
ଆମ୍ବ ପଡିନି, ଆମ୍ବ।
ଚପଲ କି ଆଣିଲୁ?
ଡୁଗୁଲୁ କୁଆଡ଼େ ଗଲା?
ଏଇଥର କିନ୍ତୁ ଟୁଙ୍ଗୁର ମୁହଁଟା ଟିକେ ଚେଞ୍ଜ ହେଇଯାଇଛି ନା?
ଏଠୁ ଯୋଉ ବାଟ ଦେଇଛୁ ଘର।
ଚୁଟି ଯାଉ।
ଚୁଟିଟା ଏଇଥର ତେଲ ଲଗେଇନି ବୋଧେ ନା ରେ?
ନା।
କିଆ ଗରମ ନାହିଁ ନା କଣ?
ଡୁଗୁଲୁ କୁଆଡ଼େ ଗଲା? ଡୁଗୁଲୁ।
ଏଇଟା କଣ ଲୋ? ଏଇଟା ଆମ୍ବ ନସି ନା ଆଜ୍ଞା। ଏଇ ଦେଖେ ଆମ ଟୁଙ୍ଗୁ, ଏଇଟା ଆମ ଟୁଙ୍ଗୁରି। ଆଇଲା ଲୋ, ଆଇଲା। ନାମ କରିଦେଲେ।
ଦର୍ପଣ
କାଇଁ ଟୁଙ୍ଗୁ? ଟୁଙ୍ଗୁ କାଇଁ? ଟୁଙ୍ଗୁ କାଇଁ?
ଆସିଗଲେ।
ଟ୍ୟୁସନ ପିଲା ପାଠ ପଢିବା ପାଇଁ ଆସିଗଲେ। ଆକ୍ଚୁଆଲି ଆଜି ମାଉସୀ ଆଉ ବର୍ଷା ଆମ ଘରକୁ ଆସିଛନ୍ତି। ଏଇଠି ଆସୁଛନ୍ତି, ଆପଣମାନେ ଦେଖନ୍ତୁ।
ଯିଏ ଆଇଲା ଆଇଲା, ଯିଏ ନ ଆଇଲା।
ପାଠ ପଢଉଛୁ ଦାଦି ଆଉ। ଭଲରେ ଅଛନ୍ତି?
ଆଉ ଗୋଟେ ଜାଗାରେ।
+3 ସଇଲା ତାର ଏସବୁ।
ମୋର କିଛି ଉଠାନି।
ଇଏ ହଉଛି ମାନେ ବର୍ଷାର ମାଉସୀ, ମୋ ମା ଝିଆରୀ, ଗୋଟେ ବୋଲି ଝିଅ ଝିଆରୀ ନାଇଁ, ଗୋଟେ ବୋଲି ଝିଆରୀ ଧରି।
ଆଉ ଗୋଟେ।
ଗୋଟିକ ଗୋଟିକ ବୋଲି ଝିଆରୀ ଗେଲି। ଆଉ ଏଇଟା ମୁଁ ଏଇଟା ଯୋଉ ଛୁଆ ବେଳେ ସବୁ ବାଇଣ୍ଡିଂ କରିକି ରଖିଥିଲି। ଦେଖେ, ଏଇ ଦେଖନ୍ତୁ ମୋ ମା।
ମାଉସୀ ପୁରା ସୁନ୍ଦର ଥିଲେ।
ହଁ ପରା, ଏବେ କେମିତି ପୁରା। ଏଇଟା ମୁଁ ସବୁ ଏମିତି ବାଇଣ୍ଡିଂ କରିକି ରଖିଦେଇଥିଲି ବୋଲି ଏବେ ଯାକ ଦେଖ ତୁ କେତେ ସେ କ୍ୟୁଟ୍ ଦେଖାଯାଉଥିଲା ନା?
ହଁ, ବହୁତ।
ପୁରା ଗୋଲଗାଲିଆଡି।
ଏଇ ଫଟୋଟା ମୁଁ
ଆମର ନଳକୂଅ ପାଖରେ ଛାଇ ହବା ପାଇଁ କେମିତି କରିଦିଆ ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଆଉ ଏଇଠି ଦେଖନ୍ତୁ କଲରା ଗଛ ବି ମାନେ ହେଇଛି, କେତେ କଲରା ପୁରା ଫଳିଛି ଏ ଭିତରେ ଭିତରେ। ସେତେବେଳେ ମୁଁ ଦେଖିଥିଲି। ଏଇଠି ଦେଖନ୍ତୁ ଛୋଟ ଛୋଟ ପୁରା ହେଇଛି, ପୁରା ଲମ୍ବା ଲମ୍ବା ପୁରା ଫଳ। ଦେଖନ୍ତୁ ଦେଖନ୍ତୁ, ଏଇଠି ଦେଖିଲେ ତ, ଆଉ କେତେ ଗୁଡେ ଫଳିଛି ଏମିତି ଏ ଭିତରେ ଭିତରେ ଦେଖନ୍ତୁ। ଏଇଠି ଏଇଠି ଦେଖନ୍ତୁ। କେତେ ଗୁଡେ ଭିତରେ ଭିତରେ ପୁରା କେତେ ଫଳିଛି ଦେଖନ୍ତୁ। ଦି ପ୍ରକାର ଗଛ ଲଗା ହେଇଛି ତ, ଗୋଟେ ଏମିତି ପୁରା ଲମ୍ବା ଲମ୍ବା ହେଇକି, ଆଉ ଗୋଟେ ଛୋଟ ଛୋଟ ସାଇଜର। ଆଉ ଏଇଠି ଦେଖନ୍ତୁ ଏ ଭିତରେ ଦେଖିଲେ, ଏ ମାନେ ଉପରେ ପତ୍ର ଗୁଡା ଘୋଡେଇ ହେଇଯାଇଛି ତ ସେଥିପାଇଁ କିଛି ଜଣା ପଡୁନି। ଆଉ ଏଇଠି ଦେଖନ୍ତୁ ଭେଣ୍ଡି ଗଛ, କେତେ ଭେଣ୍ଡି ଫଳିଛି, କିନ୍ତୁ ଷଣ୍ଢ ଆସିକି ସବୁ ଖାଇ ଦେଇଛି, ପୁରା ଅଗ ଗୁଡା ପୁରା ଲଣ୍ଡା କରିଦେଇଛି। ଆଉ ଏଇଠି ଦେଖନ୍ତୁ ଶାଗ କେତେ ସୁନ୍ଦର ହେଇଛି ଆମର, ଦେଖିଲେ ତ ପୁରା କେତେ ଶାଗ, ପୁରା ପତ୍ର ଦେଖିଲେ ତ କେତେ ସୁନ୍ଦର ହେଇଛି। ତେବେ ଚାଲନ୍ତୁ ଯିବା ଘର ଆଡ଼େ।